ସିଲିକନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ଷ୍ଟାଡିୟମ ପଟିଆରେ ଅନୁଷ୍ଠିତ ହେବାକୁ ଯାଉଛି। ସିଲିକନ୍ ଇନଷ୍ଟିଚ୍ୟୁଟ୍ ସହାୟତାରେ ଇଣ୍ଡିଆନ୍ ଗେଟବଲ୍ ୟୁନିଅନ୍ ଅର୍ଥାତ୍ ଆଇଜିୟୁ 26 ଓ 27 ନଭେମ୍ବର 2023ରେ ସିଲିକନ୍ ଇନଷ୍ଟିଚ୍ୟୁଟ୍ର ଷ୍ଟାଡିୟମରେ ଇଣ୍ଡିଆନ୍ ଓପନ୍ ଗେଟବଲ୍ ଟୁର୍ଣ୍ଣାମେଣ୍ଟ ଅର୍ଥାତ୍ ଆଇଓଜିଟି 2023 ଓ 2024 ଆୟୋଜନ କରିବାକୁ ଯାଉଛି। ତାଇୱାନ, ଥାଇଲାଣ୍ଡ, ପାକିସ୍ତାନ ଅର୍ଥାତ୍ ଭିସା ଅପେକ୍ଷା ଇଣ୍ଡୋନେସିଆ ଏବଂ ଜାପାନୀ ଭଳି ବିଦେଶୀ ଦେଶ ଏହି ଅନ୍ତର୍ଜାତୀୟ ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରୁଛନ୍ତି। ହରିୟାଣା, ପଞ୍ଜାବ, ହିମାଚଳ ପ୍ରଦେଶ, ଆସାମ, ପଶ୍ଚିମବଙ୍ଗ, ବିହାର, ଝାଡ଼ଖଣ୍ଡ, ଜାମ୍ମୁ ଓ କାଶ୍ମୀର, ତ୍ରିପୁରାର ଦଳ ମଧ୍ୟ ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରୁଛନ୍ତି। ମୋଟ 24ଟି ଦଳ ଦୁଇଟି ବର୍ଗରେ ପ୍ରତିଦ୍ୱନ୍ଦିତା କରିବେ, ଦଳଗତ ଇଭେଣ୍ଟ ଏବଂ ଡବଲ ଇଭେଣ୍ଟ। ପାଞ୍ଚଟି ବିଦେଶୀ, 10ଟି ଅନ୍ୟ ରାଜ୍ୟ ଦଳକୁ ବାଦ୍ ଦେଲେ ଆଇଜିୟୁର ଦୁଇ ଗୋଟି ଦଳ ଏବଂ ଓଡ଼ିଶାର ଦୁଇ ଗୋଟି ଦଳ, ଓଡ଼ିଶା ସିନିୟର, ଓଡ଼ିଶା ଜୁନିୟର, ଓଡ଼ିଶା ବାଳିକା ବିଦ୍ୟାଳୟ ଚାମ୍ପିୟନ, ଓଡିଏମ୍ ସ୍କୁଲ ବାଳିକା ବିଦ୍ୟାଳୟ ଚାମ୍ପିୟନ, ୟୁନିଟ୍ 2 ଦଳ, ରୋଟାରୀ ଦଳ ଓ ସିଲିକନ୍ରୁ ଗୋଟେ ଦଳ ଏ ପ୍ରତିଯୋଗିତାରେ ଅଂଶଗ୍ରହଣ କରୁଛନ୍ତି। ତାଲିକା ଏବଂ କାର୍ଯ୍ୟସୂଚୀ ନିମ୍ନରେ ଦିଆଯାଇଛି। ଦଳଗୁଡ଼ିକୁ ଛଅଟି ଗୋଷ୍ଠୀରେ ବିଭକ୍ତ କରାଯାଇଛି। ଗୋଷ୍ଠୀ ଦଳମାନଙ୍କ ମଧ୍ୟରେ ଲିଗ୍ ମ୍ୟାଚ୍ ହେବ ଏବଂ ପ୍ରତ୍ୟେକ ଗୋଷ୍ଠୀର ଶ୍ରେଷ୍ଠ ଦଳ ତଥା ସର୍ବାଧିକ ସ୍କୋର କରିଥିବା ଦୁଇଟି ଓ ଦ୍ୱିତୀୟ ଶ୍ରେଷ୍ଠ ଦଳ ନକଆଉଟ୍ ଆଧାରରେ କ୍ୱାର୍ଟର ଫାଇନାଲ, ସେମିଫାଇନାଲ ଏବଂ ଫାଇନାଲରେ ଖେଳିବେ। ସମସ୍ତ ସେମିଫାଇନାଲିଷ୍ଟମାନଙ୍କୁ ଟ୍ରଫି ଦିଆଯିବ ଏବଂ ସମସ୍ତ ଅଂଶଗ୍ରହଣକାରୀଙ୍କୁ ପ୍ରମାଣପତ୍ର ମିଳିବ। 2018ରେ ଆମର ଆନ୍ତର୍ଜାତୀୟ ଟୁର୍ଣ୍ଣାମେଣ୍ଟରେ ଡବଲ୍ସ ଖେଳ ଆରମ୍ଭ କରାଯାଇଥିଲା, ଯାହା ଅଷ୍ଟ୍ରେଲିଆ ଏବଂ ୟୁରୋପରେ ବହୁତ ଲୋକପ୍ରିୟ ହୋଇପାରିଛି। ଏହି ଖେଳକୁ ଦ୍ରୁତ ଗତିରେ ପରିଣତ କରିଛି ଏବଂ ଅଂଶଗ୍ରହଣଙ୍କ ମଧ୍ୟରେ ଆଗ୍ରହ ସୃଷ୍ଟି କରିଛି।
ମୁଁ ଅଛି ଇଣ୍ଡିଆନ୍ ଗେଟବଲ୍ ୟୁନିୟନର ଟ୍ରେଜରର। ଆଚ୍ଛା, ଆପଣ ଯେଉଁ ପାଇଁ ଡକା ହେଇଥିଲା ଆଜି, ଆମର 26-27 ଇଣ୍ଡିଆନ୍ ଓପନ୍ ଗେଟବଲ୍ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେଉଛି ସିଲିକନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ପଟିଆଠାରେ। ଏଇଟା ଲାଷ୍ଟ 2011ରୁ ଆମେ ପ୍ରତିବର୍ଷ କରିଆସୁଛୁ। ଆମେ ବି ପ୍ରତିବର୍ଷ ବାହାରକୁ ଦୁଇ ତିନିଟା କଣ୍ଟ୍ରି ଯେଉଁଠି ସବୁ ହୁଏ, ଆମ ଭଳିଆ ଟୁର୍ଣ୍ଣାମେଣ୍ଟ ଯେଉଁଠି ହୁଏ, ଆମେ ବି ଯାଉ। ଏଥର ତାଇୱାନରୁ ଆସୁଛନ୍ତି, ଆପଣଙ୍କର ଇଣ୍ଡୋନେସିଆରୁ ଆସୁଛନ୍ତି, ଜାପାନରୁ ଆସୁଛନ୍ତି, ଥାଇଲାଣ୍ଡରୁ ଆସୁଛନ୍ତି, ପାକିସ୍ତାନ ଅଲରେଡ଼ି ସେମାନେ ତାଙ୍କ ନାଁ ତିନିଟା ଟିମ୍ ନାଁ ଦେଇଛନ୍ତି, କିନ୍ତୁ ତାଙ୍କ ଭିସା ପାଇଁ ବୋଧେ ଆଜି ତାଙ୍କର ଆପ୍ରୁଭ୍ ହେଇଥାଇପାରେ। କାହିଁ ଆପଣମାନେ ଜାଣିଛନ୍ତି, ଭିସା ଦେବା ପାଇଁ ଟିକେ ପ୍ରୋବ୍ଲେମ୍ ରହୁଛି। ତଥାପି ଆମର ସବୁ ଯାହା ଇଣ୍ଟେଲିଜେନ୍ସ ତରଫରୁ ତାଙ୍କର ଯାହା କ୍ୱେରି ଥିଲା, ଆମେ ତାଙ୍କୁ ସବୁ କ୍ଲିୟର କରିଦେଇଛୁ। ଏକ୍ସପେକ୍ଟ କରୁଛୁ ସେମାନେ ଆସି ପହଞ୍ଚିଯିବେ ବୋଲିକି। ବାକି ନଅଟା ଷ୍ଟେଟ୍ରୁ ଖେଳ ହେବ, ଅଲଗା ପ୍ଲେୟର୍ ଆସୁଛନ୍ତି, ଇନକ୍ଲୁଡ଼ିଂ ଓଡ଼ିଶା। ଟୋଟାଲ୍ 24ଟା ଟିମ୍ ଖେଳିବେ ଏଥିରେ। ଆଉ 2 ଦିନ ଅଛି, 26 ଆଉ 27। 26 ତାରିଖ ଡବଲ୍ସ ଇଭେଣ୍ଟ ହେବ ଆଉ 27 ତାରିଖ ହେବ ଟିମ୍ ଇଭେଣ୍ଟ। ଡବଲ୍ସ ମାନେ ଦୁଇ ଜଣିଆ ପ୍ଲେୟାର ଆ ଦେହରେ ଖେଳନ୍ତି, ପାଞ୍ଚ ଜଣିଆ ପ୍ଲେୟାର ବି ଖେଳିପାରନ୍ତି। ଟାଇମ୍ ରହୁଛି ଆପଣଙ୍କର ଇନାଗୁରେସନ୍ ଅଛି 10ଟା ବେଳକୁ, ସଣ୍ଡେ 26 ତାରିଖ। 10:30ରୁ ଲିଗ୍ ମ୍ୟାଚ୍ ଆରମ୍ଭ ହେଇଯିବ। 5ଟା ସୁଦ୍ଧା, 5:30 ସୁଦ୍ଧା ଟୋଟାଲ୍ କମ୍ପ୍ଲିଟ୍ ହେଇଯିବ।
ଚାମ୍ପିୟନ ମାନଙ୍କୁ କ'ଣ ଅଛି?
ଟ୍ରଫି ପ୍ଲସ୍ ଆମର ଖାଲି ଚାମ୍ପିୟନ୍ସ ନାହିଁ, ରନର୍ସ ଅପ୍ ପ୍ଲସ୍ ଥାର୍ଡ଼ ଆଉ ଫୋର୍ଥ ପିଲାଙ୍କୁ ବି ଦିଆହେବ। ମାନେ ସେମିଫାଇନାଲ୍ ଯେଉଁମାନେ ରହିଥିବେ ବି ତାଙ୍କୁ ସମସ୍ତଙ୍କୁ ଦିଆହେଉଛି।
କେବଳ ଟ୍ରଫି ନା ଆଉ ଚେକ୍?
ନାଇଁ, ଚେକ୍ କିଛି ନାହିଁ। ଏଇ ଗେମ୍ରେ ଆମର ବି ବାହାରେ ବି କିଛି ନଥାଏ କି ଏଠି ସେ ସିଷ୍ଟମ୍ ନାହିଁ। ମେଡ଼ାଲ୍ ୱିଥ୍ ଟ୍ରଫି ଦିଆହୁଏ।
ଏବଂ ଆମେ ଆମର ଯେଉଁ ପାଞ୍ଚଟା ଟିମ୍ ବର୍ତ୍ତମାନ, ଆମର ପାଞ୍ଚଟା ଇଣ୍ଟରନ୍ୟାସନାଲ୍ ଟିମ୍ ବର୍ତ୍ତମାନ ଆସିଛନ୍ତି, ଇଏ କରିଛନ୍ତି, ସେମାନେ ହେଲେ ତାଇୱାନ, ଇଣ୍ଡୋନେସିଆ। ଅଲରେଡ଼ି ଆମର ଆସିଗଲେଣି, ଜାପାନ ଟିମ୍ ଆସିଛନ୍ତି, ତାଙ୍କୁ ରଖାହେଇଛି। ଇଣ୍ଡୋନେସିଆ ଟିମ୍ ବି ଆଜି ସକାଳେ ଆସି ପହଞ୍ଚିଛନ୍ତି। ଜାପାନ ଟିମ୍ ଗତକାଲି ସନ୍ଧ୍ୟାରେ ପହଞ୍ଚିଲେ। ଏସବୁ ଡବଲ୍ସ ଟିମ୍ ଆସିଛନ୍ତି। କାଲି ସକାଳେ ତାଇୱାନ ଏବଂ ଥାଇଲାଣ୍ଡ ଟିମ୍ ଆସି ପହଞ୍ଚିବେ। ଆଉ ଆମର ଅଷ୍ଟ୍ରେଲିଆ ନ୍ୟୁଜିଲାଣ୍ଡ ଟିମ୍ ଆସିବାର ଥିଲା, ସିଏ ଲାଷ୍ଟ ମିନିଟ୍ରେ କ୍ୟାନସଲ୍ ହେଉଛି। ପାକିସ୍ତାନ ବାଲା ଏପର୍ଯ୍ୟନ୍ତ ପେଡ଼ି ପଟୁଆ ବାନ୍ଧିକି ବସିଛନ୍ତି, ତାଙ୍କ ଭିସାଟା ଯାଉନି। ସେଠି ବି ଆସିକି ଆମର ଏଣ୍ଟର ହେଇକି ଗଲାଣି, ଇଣ୍ଟେଲିଜେନ୍ସ ବାଲା ବି ଗଲାଣି। ଯଦି ତାଙ୍କୁ କାଲି ଭିତରେ ବି ତାଙ୍କ ଭିସାଟା ମିଳିଯିବ, ସେମାନେ ସାଙ୍ଗେ ସାଙ୍ଗେ ପଳେଇ ଆସିବେ। ପହଞ୍ଚ ଆଜି 23 ତାରିଖ, ପରଦିନ ଇଭିନିଂ ସୁଦ୍ଧା ପହଞ୍ଚିଲେ ବି, ମୁଁ କହିଲି 26 ତାରିଖ ସକାଳ 9ଟା ସୁଦ୍ଧା ପହଞ୍ଚିଲେ ତମେ ସିଧା ଆସି
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନାୟବତୀ ଟିଭି।